ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ପ୍ରମେୟ ଦ୍ୱାରା। ଏହାଦ୍ୱାରା ଲୋକମାନଙ୍କ ଭିତରେ ଏକ ଆମୂଳଚୂଳ ପରିବର୍ତ୍ତନ ଆସିବ। ଜନସମ୍ପର୍କ ହେଉଛି ଗୋଟେ ବହୁତ ବଡ଼ ଫିଲ୍ଡ। ସେଠି ଯେଉଁଠି ଲୋକମାନଙ୍କ ଭିତରେ ସମ୍ପର୍କ ସ୍ଥାପନ କରି ଲୋକମାନଙ୍କୁ କେମିତି ଆଗକୁ ସମାଜରେ ଗଠନମୂଳକ କାର୍ଯ୍ୟକ୍ରମ କରାଯାଇପାରିବ, ତାଦ୍ୱାରା ଏକ ବଡ଼ ଭୂମିକା ହେଉଛି ଜନସମ୍ପର୍କ କାର୍ଯ୍ୟକ୍ରମ। ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକି ଏଥିରେ ବହୁତ ପ୍ରକାର ଜିନିଷ ଫେକ୍ ବି ଆସିପାରେ। କିନ୍ତୁ ଯେଉଁ ଆକୁ ଯେତେବେଳେ ଜନସମ୍ପର୍କ ଅଧିକାରୀ ଏଥିରେ ଗୋଟେ ବଡ଼ ଭୂମିକା ରହିବ। ଯେତେବେଳେ ସେ ଖବର ପ୍ରସାରଣ କରାଯାଉଛି, ସେ ଖବରକୁ ତନ୍ନ ତନ୍ନ ପରୀକ୍ଷା କରି ତାକୁ ପ୍ରସାରଣ କରିବା ଏକ ମୁଖ୍ୟ କାମ ରହିବ ଏ ଦ୍ୱାରା। ତେଣୁ ଏହାଦ୍ୱାରା ଜନସମ୍ପର୍କ କରିବା, ଲୋକଙ୍କ ସାଙ୍ଗରେ ମିଳିମିଶି କାମ କରିବା, ଏଇଟା ଗୋଟେ ବଡ଼ ଭୂମିକା ରହିବ ତା ଦ୍ୱାରା। ଏଥିପାଇଁ କିଛି ପାରାମିଟର ଆପଣ କହିବେ, ସେଇଟା କିଛି ସେମିତି ବିଶେଷ ପାରାମିଟର କହିଲେ କିଛି ନାହିଁ। କିନ୍ତୁ ଆପଣଙ୍କୁ ସବୁବେଳେ ସମ୍ପର୍କ ସ୍ଥାପନ କରି ରଖିବାକୁ ପଡ଼ିବ। ଆପଣଙ୍କର ସେଠି କାମ ଥାଉ ନଥାଉ, ସବୁବେଳେ ସମ୍ପର୍କ ସ୍ଥାପନ କରି ରଖିବାକୁ ପଡ଼ିବ କି ତାହେଲେ ଯାଇକି ଆପଣ କାମକୁ ଆଗକୁ ବଢ଼ାଇ ନେବେ। ସେଥିରେ କିଛି ପାରାମିଟର ବୋଲି ଆମେ କରିବା, ସେଠି ତାକୁ କୌଣସି ପାରାମିଟର ମାପିବା, ଏଇଟା ଉଚିତ ହେବ ନାହିଁ ଜିନିଷଟା।
ଲୋକ ସମ୍ପର୍କ କ୍ଷେତ୍ରରେ ଅଭିଜ୍ଞତା ହାସଲ କରିସାରିବା ପରେ, ସେତିକି ଅନୁଭବ, ସେତିକି ଏକ୍ସପିରିଏନ୍ସ ଗେନ୍ କରିସାରିବା ପରେ, ଯେଉଁ ଯୁବପିଢ଼ିମାନେ, ଯେଉଁ ପିଲାମାନେ ଆଜିର ଦିନରେ ଲୋକ ସମ୍ପର୍କ କ୍ଷେତ୍ରରେ ବଢ଼ିବା ପାଇଁ ଚାହୁଁଛନ୍ତି, ପିଆରକୁ ବାଛିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ସଜେସନ୍?
ଏଇଟା ଗୋଟେ ବହୁତ ବଡ଼ ଫିଲ୍ଡ। ଏଠି ଲୋକମାନେ ଆଜି ପର୍ଯ୍ୟନ୍ତ ଏଇ ଏରିଆକୁ ବହୁତ ଏକ୍ସପ୍ଲୋର କରାଯାଇପାରିନି। ଜନସମ୍ପର୍କ ଗୋଟେ ବହୁତ ବଡ଼ ଫିଲ୍ଡ। ସେଥିରେ ଲୋକମାନେ ଆସନ୍ତୁ, କାର୍ଯ୍ୟ କରନ୍ତୁ, ଆଉ ଏଥିରେ ବି କ୍ୟାରିୟର ବହୁତ ଆଗକୁ ଯାଇପାରିବ, ଏଥିରେ ସନ୍ଦେହ କିଛି ନାହିଁ।
ଏ କ୍ଷେତ୍ରରେ ଅଗ୍ରଣୀ ହାସଲ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଆଜି ଜନସମ୍ପର୍କ ସମ୍ମାନ ମାଧ୍ୟମରେ ପ୍ରମେୟ ନ୍ୟୁଜ୍ ସମ୍ମାନିତ କରିବା ପାଇଁ ଯାଉଛି। ଏ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଏ ବହୁତ ବଢ଼ିଆ ପ୍ରୟାସ। ଏମିତି ଆଗକୁ ପ୍ରମେୟ ସବୁବେଳେ ଜାରି ରଖୁ, ଏହା ହିଁ ଆମର ଶୁଭକାମନା।